ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ହେମନ୍ତ, ଯଦି କହିବା ପାଖାପାଖି 50,000 ନେତା ଓ କର୍ମୀ ସେଠାରେ ଆସି ପହଞ୍ଚିଲେଣି, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଯେଉଁଭଳି ଭାବରେ ଅହେତୁକ ଭାବେ ବଢ଼ିଛି, ତା ପ୍ରତିବାଦରେ ବିଜେଡ଼ିର ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୀୟୁଷ ଦେଖାଉଛନ୍ତି ଯେଉଁଭଳି ଭାବରେ ଏଠାରେ 23 ପ୍ଲାଟୁନ୍ ପୋଲିସ ରହିଛନ୍ତି, ଯେଉଁଥିରେ କି 15 ପ୍ଲାଟୁନ୍ ଓଡ଼ିଶା ପୋଲିସର ରହିଛନ୍ତି। ସେଇଭଳି ଭାବରେ 3 ପ୍ଲାଟୁନ୍ ମହିଳା କନଷ୍ଟେବଳ ମଧ୍ୟ ଉପସ୍ଥିତ ରହିଛନ୍ତି। ସେଇଭଳି 8 ପ୍ଲାଟୁନ୍ ରହିଛନ୍ତି ସିଆର୍ପିଏଫ୍ର ବା ସେଣ୍ଟ୍ରାଲ ଆର୍ମ ପୋଲିସର ରହିଛନ୍ତି। ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ତାଙ୍କର 3 ପ୍ଲାଟୁନ୍ ରହିଛନ୍ତି। ତ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଇ ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ାରେ ଏଠାରେ ମଧ୍ୟ ପୋଲିସ ଉପସ୍ଥିତ ରହିଛନ୍ତି। ଯେଉଁଭଳି ଭାବରେ ପୀୟୁଷ ଦେଖାଉଛନ୍ତି, ପୁରାପୁରି ପୋଲିସ ଏଠି ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଏଇଭଳି ଭାବରେ 3ଟି ବ୍ୟାରିକେଡ୍ କରାଯାଇଛି। ଏଇ ଯେଉଁ ବ୍ୟାରିକେଡ୍ ଗୁଡ଼ିକ କରାଯାଇଛି ସେସବୁ ଦେଖିବା। ଦେଖନ୍ତୁ, ଏଇ ହେଉଛି ସେଇ ବ୍ୟାରିକେଡ୍ର ଚିତ୍ର। 3ଟି ବ୍ୟାରିକେଡ୍ କରାଯାଇଛି। ଯେହେତୁ ଏଠି ପ୍ରୋଟେଷ୍ଟ କରାଯାଉଛି, ସେଥିପାଇଁ ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି ଏଇ ପୋଲିସ ବାହିନୀ, ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି। ଦେଖୁଛନ୍ତି, ଏପଟେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ପୋଲିସର ପୋଲିସ ବାହିନୀମାନେ ମଧ୍ୟ ମୁତୟନ ରହିଛନ୍ତି। ତେଣୁ ପୁରାପୁରି କଡ଼ା ରହିଛନ୍ତି। ଏଥିରେ 2 ଜଣ ଆଡ଼ିସନାଲ ଡିସିପି ରହିଛନ୍ତି, 9 ଜଣ ଏସିପି ମଧ୍ୟ ରହିଛନ୍ତି। ତେଣୁ ପୁରାପୁରି ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ଯେଉଁ ଦେଖନ୍ତୁ, 3ଟି ବ୍ୟାରିକେଡ୍ ରହିଛି। ଏହି ବ୍ୟାରିକେଡ୍ ଗୁଡ଼ିକ ମଧ୍ୟ ପୁରା 3ଟି ବ୍ୟାରିକେଡ୍ ରହିଛି। ବିଧାନସଭା ପୂର୍ବରୁ ଯିବା ପୂର୍ବରୁ ଏଠାରେ
ବିଲକୁଲ, ଇଏ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି। ତେବେ ହେମନ୍ତ, ଇଏ 50,000 ନେତା କର୍ମୀ ଯେତେବେଳେ ଭୁବନେଶ୍ୱରରେ ବର୍ତ୍ତମାନ ଏକାଠି ହେଉଛନ୍ତି, ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜିବ ଏବଂ ଆଜି ସୋମବାର, ଇଏ ଟ୍ରାଫିକ ସମସ୍ୟାକୁ ନେଇ କ'ଣ ସବୁ ରୁଟ୍ ଲାଇନ୍ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ଟ୍ରାଫିକ ପାଇଁ ମଧ୍ୟ ପୋଲିସ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳ, ରାଜମହଲ ଅଞ୍ଚଳ, ସେପଟେ ରାମ ମନ୍ଦିର ଅଞ୍ଚଳ, ଏ 3ଟି ସ୍ଥାନ ଜନଗହଳିପୂର୍ଣ୍ଣ ରହିଛି। ତେଣୁ ସେହି ସ୍ଥାନ ଗୁଡ଼ିକରେ ଟ୍ରାଫିକ ପରିଚାଳନା କିଭଳି ଭାବରେ ସୁରୁଖୁରୁରେ ରହିପାରିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୀପ୍ତି।
ଓକେ ହେମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।